Welcome everybody. ଶିକ୍ଷା ବିକାଶ ସମିତି ଓଡ଼ିଶା ଅଖିଳ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା 2022-23 ଶିଶୁ ମନ୍ଦିର ତରଫରୁ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି, ତା'ର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ସୋମନାଥ ଜ୍ୟୋତିର୍ଲିଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ତାହା ଗୁଜରାଟ ରାଜ୍ୟରେ ଅବସ୍ଥିତ। କେଉଁଠାରେ ବିଷ୍ଣୁରୂପା ବାଲାଜୀଙ୍କର ପ୍ରତିମା ପୂଜା ପାଉଛନ୍ତି? ତିରୁପତିଠାରେ। ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ମହେନ୍ଦ୍ର ପର୍ବତ ଓଡ଼ିଶାରେ ଅବସ୍ଥିତ। ଭାରତର କେଉଁ ସ୍ଥାନରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ଅଛି? ଭାରତର ପୁଷ୍କରଠାରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ଅଛି। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରି ମଠ ମଧ୍ୟରୁ ପୂର୍ବରେ କେଉଁ ମଠ ଅଛି? ପୂର୍ବରେ ଗୋବର୍ଦ୍ଧନ ମଠ ଅଛି। ବୁଦ୍ଧି ବଳରେ ଯମରାଜ ନିକଟରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିଥିବା ନାରୀ କିଏ? ସତୀ ସାବିତ୍ରୀ। ନୃସିଂହ ଭଗବାନ କାହାକୁ ହିରଣ୍ୟକଶ୍ୟପର ଅତ୍ୟାଚାରରୁ ରକ୍ଷା କରିଥିଲେ? ପ୍ରହ୍ଲାଦକୁ। ନନ୍ଦିନୀ ଗାଈର ରକ୍ଷା ପାଇଁ କେଉଁ ରାଜା ନିଜ ଶରୀର ସିଂହକୁ ଅର୍ପଣ କରିଥିଲେ? ରାଜା ଦିଲୀପ। ଜାନକୀ ବା ସୀତାଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ପନୌରାଠାରେ। ଭାରତର ରାଷ୍ଟ୍ରୀୟ ନଦୀ କିଏ? ଗଙ୍ଗା। ଭଗବାନ ଶ୍ରୀରାମଙ୍କ ଜନ୍ମତିଥି ଚୈତ୍ର ଶୁକ୍ଳ ନବମୀରେ ପଡ଼େ। ସ୍ୱାମୀ ରାମତୀର୍ଥଙ୍କ ଜନ୍ମ କେବେ ହୋଇଥିଲା? 22 ଅକ୍ଟୋବର 1873 ମସିହା। ମାର୍ଗଶିର ଶୁକ୍ଳ ଏକାଦଶୀ ତିଥିରେ କେଉଁ ଜୟନ୍ତୀ ପାଳିତ ହୁଏ? ଗୀତା ଜୟନ୍ତୀ। ହରିଦ୍ୱାରଠାରେ କେତେ ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୁଏ? 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ଶଲ୍ୟସୂତ୍ରର ରଚୟିତା କିଏ? ବୋଧାୟନ। ମହାଭାରତ ଯୁଦ୍ଧରେ ଅର୍ଜୁନ କେଉଁ ଶଙ୍ଖ ବଜାଇଥିଲେ? ପାଞ୍ଚଜନ୍ୟ। ସତ୍ୟର ପୁଣ୍ୟ ପ୍ରଭାବରୁ କାହାର ରଥ ଭୂମିରୁ 4 ଆଙ୍ଗୁଳି ଉପରେ ଚାଲୁଥିଲା? ଅର୍ଜୁନଙ୍କ ରଥ। ଏକଲବ୍ୟ କେଉଁ ବିଶେଷ ଗୁଣ ଯୋଗୁଁ ସ୍ମରଣୀୟ? ଗୁରୁଭକ୍ତି ଯୋଗୁଁ ଏକଲବ୍ୟ ସ୍ମରଣୀୟ। ଗୀତା ଅନୁସାରେ କିଏ ଇନ୍ଦ୍ରିୟ, ମନ, ବୁଦ୍ଧିର ଉପରେ ଜ୍ଞାନ? କେଉଁ ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ? ଗଙ୍ଗା ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ। ନେକ୍ସଟ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି କାବ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଏଇଟା ଠିକ୍ ଅଛି, 1913 ମସିହା। ପରଶୁରାମ ଏବଂ ଦ୍ରୋଣାଚାର୍ଯ୍ୟ ଉଭୟ କର୍ଣ୍ଣଙ୍କର ଗୁରୁ ଥିଲେ। ଏହା ଠିକ୍ ଅଛି। ଗ, ଘ, ୱ ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ନେକ୍ସଟ, ଅଲଗା ବାଛି ଲେଖ। କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କୃଷ୍ଣା, କାବେରୀ, ଗୋଦାବରୀ, ବ୍ରହ୍ମପୁତ୍ର। ଏହାର ମଧ୍ୟ ଉତ୍ତର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭାବୁଛି କାବେରୀ ହେବ। 16 ସଂସ୍କାର କେଉଁଠି ଭିନ୍ନ ଅଟେ? ବାନପ୍ରସ୍ଥ, ସ୍ୱାଧ୍ୟାୟ, ବେଦାରସ, ସନ୍ନ୍ୟାସ। ବେଦାରସ ଭିନ୍ନ ଅଟେ। କୁମ୍ଭମେଳା ଦୃଷ୍ଟିରୁ କେଉଁଠି ଅଲଗା? କୁମ୍ଭମେଳା ଦ୍ୱାରିକାରେ ହୁଏ ନାହିଁ, ମାତ୍ର ହରିଦ୍ୱାର, ପ୍ରୟାଗ, ନାସିକଠାରେ ହୁଏ। ଚାରିଠାରେ କୁମ୍ଭମେଳା ହୋଇଥାଏ। ମୁଖ୍ୟଦାୟିନୀ ନଗରୀ ଆଧାରରେ ଅଲଗା କିଏ? କୁରୁକ୍ଷେତ୍ର ଅଲଗା। ରାଷ୍ଟ୍ରୀୟ ଧ୍ୱଜ ଦୃଷ୍ଟିରୁ କେଉଁଠି ଅଲଗା? ଲାଲ ରାଷ୍ଟ୍ରୀୟ ଧ୍ୱଜ ଦୃଷ୍ଟିରୁ ଅଲଗା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରେ, ଏହି ସିଦ୍ଧାନ୍ତ ଦେଇଥିବା ବିଶ୍ୱର ପ୍ରଥମ ବୈଜ୍ଞାନିକ ଡ୍ୟାସ୍। ଏଠାରେ ଅପସନ୍ ସହିତ ମ୍ୟାଚ୍ ଖାଉନାହିଁ, ଭୁଲ ଅଛି ଅପସନ୍। ଏହାର ଉତ୍ତର ହେଉଛି ନିକୋଲସ୍ କୋପରନିକସ୍। ବୃକ୍ଷର ମଧ୍ୟ ଜୀବନ ଅଛି, ସମଗ୍ର ବିଶ୍ୱକୁ ଏହି ସୂଚନା କିଏ ଦେଇଥିଲେ? ଜଗଦୀଶ ଚନ୍ଦ୍ର ବସୁ। ନେକ୍ସଟ, ଶୂନ୍ୟର ଉପଯୋଗ ସମ୍ବନ୍ଧରେ ନିୟମ ବତାଇଥିବା ବୈଜ୍ଞାନିକ ହେଉଛନ୍ତି ବ୍ରହ୍ମଗୁପ୍ତ। ଶୂନ୍ୟ ନୁହେଁ, ଶୂନ। ନେକ୍ସଟ, ପରମାଣୁବାଦ ଗବେଷଣା କରିଥିବା ପ୍ରଥମ ବୈଜ୍ଞାନିକ ହେଉଛନ୍ତି କଣାଦ। ଅଗ୍ନିର ଆବିଷ୍କାର କରିଥିବା ସଂସ୍କାରର ପ୍ରଥମ ବୈଜ୍ଞାନିକ ଡେସ୍। ଏହାର ଉତ୍ତର ମଧ୍ୟ ଜଣା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଗ୍ନିର ଆବିଷ୍କାର ଆଦିମ ମାନବମାନେ କରିଥିଲେ। ନେକ୍ସଟ, ସ୍ତମ୍ଭ ମିଳନ କର। ହୋଲି ଫାଲ୍ଗୁନ ମାସରେ ପଡ଼େ, ଗଣଗୌର ଭାଦ୍ରବ ମାସରେ ପଡ଼େ, ରକ୍ଷାବନ୍ଧନ ଶ୍ରାବଣ ମାସରେ ପଡ଼େ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ଶ୍ରାବଣ ମାସରେ ପଡ଼େ, ରଥଯାତ୍ରା ଆଷାଢ଼ ମାସରେ ପଡ଼େ, ମାତ୍ର ଏଠାରେ ଅପସନ୍ ଦେଇନାହିଁ। ନେକ୍ସଟ, ବୈଶିଷ୍ଟ୍ୟ ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଶକ୍ତି ମହାଲକ୍ଷ୍ମୀ, ମହାକାଳୀ, ମା ଦୁର୍ଗା। ତିନି ଲୋକ ଆକାଶ, ପାତାଳ, ମର୍ତ୍ତ୍ୟ। ତିନି ଗୁଣ ସତ୍ୱ, ରଜ, ତମ। ତିନି ଋଣ ଦେବଋଣ, ଋଷିଋଣ, ପିତୃଋଣ।
ନେକ୍ସଟ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଚମ୍ପୁ ରାମାୟଣ କେଉଁ ଭାଷାରେ ଲେଖାଯାଇଛି? ସଂସ୍କୃତ ଭାଷାରେ ଲେଖାଯାଇଛି। ବିହାର ଫାଲ୍ଗୁନ ନଦୀ ତଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ବିଷ୍ଣୁ ମନ୍ଦିର। ସପ୍ତର୍ଷି ତାରକାମଣ୍ଡଳ କେଉଁ ସ୍ଥିର ତାରକାକୁ ପରିକ୍ରମଣ କରେ? ଧ୍ରୁବ ତାରାକୁ। ନେକ୍ସଟ, ଗଭୀର ଉତ୍ତର ମୌନ ଅଟେ, ମୂର୍ଖମାନେ ଗାଳିର ଉତ୍ତର ମୌନ ଅଟେ, ମୂର୍ଖମାନେ ହିଁ ଗାଳିର ଉତ୍ତର ଗାଳିରେ ଦେଇଥାନ୍ତି, ଏଇ କଥା କିଏ କହିଥିଲେ? ତାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ, ଚୈତନ୍ୟ ମହାପ୍ରଭୁଙ୍କ ପିଲାଦିନର ନାମ କ'ଣ? ନିମାଇ। କାରଣ ସେ ନିମ୍ବ ଗଛ ମୂଳେ ଜନ୍ମ ଗ୍ରହଣ କରିଥିଲେ, ତେଣୁ ତାଙ୍କ ନାଁ ନିମାଇ ରଖାଯାଇଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁମାତ୍ରା।